ଆଜି 25 କୋଟି ଟଙ୍କା ରାସ୍ତାର ଶିଳାନ୍ୟାସ କଲେ ମାନ୍ୟବର ବିଧାୟକ ନିତ୍ୟାନନ୍ଦ ସାହୁ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଡଗରା ଗ୍ରାମ ପଞ୍ଚାୟତର ବଡ଼ଗୁମୁଟି ଛକଠାରୁ ବାଲିଆପାଳ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ରହିଛି। ଏହି ରାସ୍ତା ସମ୍ପ୍ରସାରଣ ଓ ଉନ୍ନତିକରଣ ପାଇଁ ରାଜ୍ୟ ସରକାର 25 କୋଟି ଟଙ୍କା ବ୍ୟୟ ଅଟକଳରେ ଏକ ପ୍ରକଳ୍ପ କରିଥିଲା ବେଳେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ତାଙ୍କ କରକମଳରେ ଶିଳାନ୍ୟାସ କରିଥିଲେ। ଏହି ରାସ୍ତାଟି ଉନ୍ନତିକରଣ ହେଲେ ଦକ୍ଷିଣ ବାଲିଆପାଳର ମୁଖ୍ୟ ରାସ୍ତା ଓ ଡଗରା ବେଳାଭୂମିର ଯାତାୟାତରେ ଆଉ ବାଧାପ୍ରାପ୍ତ ହେବ ନାହିଁ। ଏହି ଶିଳାନ୍ୟାସ ସମୟରେ ଉପସ୍ଥିତ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ବିଭାଗୀୟ ଅଧିକାରୀ, ପୂର୍ବତନ ସମିତି ସଭ୍ୟ ବିଜେଡି ନେତା ନିତ୍ୟାନନ୍ଦ ଜେନା, ବାଲିଆପାଳ ସରପଞ୍ଚ ପ୍ରତିନିଧି ହେମନ୍ତ ଦାସ, ମଧୁପୁର ସରପଞ୍ଚ ପ୍ରତିନିଧି ଲମ୍ବୋଦର ମୋହନା, ଦେଭୋଗ ସରପଞ୍ଚ ପ୍ରତିନିଧି ମୃତ୍ୟୁଞ୍ଜୟ ନାୟକ, କୁମ୍ଭାରୀ ସରପଞ୍ଚ ପ୍ରତିନିଧି ଜୟନାରାୟଣ ମହାପାତ୍ର, ବିଜେଡି ଯୁବ ସଭାପତି ସଞ୍ଜୟ ପ୍ରଧାନ, ବିଜେଡି ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ଡଗରା ଯୁବ ସଭାପତି ସଦାଶିବ ଦାସ, ଚୌମୁଖ ଯୁବ ସଭାପତି ରଞ୍ଜନ ବେହେରା, ବିଜେଡି ନେତା ପ୍ରଦୀପ କର, ବାଲିଆପାଳ ପଞ୍ଚାୟତ କାର୍ଯ୍ୟକାରୀ ସଭାପତି ଏସ୍ କେ ଦାଦୁ, ମହିଳା ନାରୀ ନେତ୍ରୀ ଲକ୍ଷ୍ମୀ ଦଳାଇ ପ୍ରମୁଖ ଉପସ୍ଥିତିରେ ଶିଳାନ୍ୟାସ କରି ସେଠାରୁ ବିଧାୟକ ସିଧାସଳଖ ଡଗରା ଉଚ୍ଚ ବିଦ୍ୟାଳୟରେ ବିଜୁ ଯୁବ ଓ ଛାତ୍ର ଜନତା ଦଳ ପକ୍ଷରୁ ଗଛ ଚାରା ରୋପଣ କରିଥିଲେ। ଏହି ରାସ୍ତା ହେବା ଦ୍ୱାରା ଗମନାଗମନର ସୁବିଧା ହୋଇପାରିବ। ଏଭଳି ମାନ୍ୟବର ବିଧାୟକଙ୍କ ସୁଚିନ୍ତାଧାରା ମହାନ କାର୍ଯ୍ୟ ଦେଖି ବିଭିନ୍ନ ଜନସାଧାରଣଙ୍କ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟିଛି। ସାରା ବାଲିଆପାଳ ଅଞ୍ଚଳର ବିକାଶ ଧାରା ବହୁମାତ୍ରାରେ ଆଗେଇଛି। ବାଲେଶ୍ୱରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ଡୁମାଣି ଟିଭି।